ଘରର ଏହି ସ୍ଥାନରେ ରଖୁଛନ୍ତି କି ଜୋତା ଷ୍ଟାଣ୍ଡ? ରଖୁଥିଲେ ହୋଇଯାଆନ୍ତୁ ସାବଧାନ, ସର୍ବଦା ଘରେ ଲାଗି ରହିବ ଅଭାବ ଅନଟନ, ଘରେ ଲାଗି ରହିବ କଳହ, ପରିବାର ସମସ୍ତେ ହୋଇଯିବେ ଦାଣ୍ଡର ଭିକାରୀ। ସର୍ବଦା ଲୋକମାନେ ବାହାରୁ ଆସିବା ପରେ ଘର ଭିତରେ ହେଉ ଅବା ଘରର ମୁଖ୍ୟ ଦ୍ୱାରରେ ଜୋତା ରଖୁଥିବାର ଦେଖିବାକୁ ମିଳେ। ଏଭଳି କରିବା ଦ୍ୱାରା ଘର ପାଇଁ ଅଶୁଭ ହୋଇଥାଏ। ବାସ୍ତୁ ଅନୁସାରେ ଘରେ ଜୋତା ଚପଲ ରଖିବା ପାଇଁ ଏକ ସ୍ଥାନ ନିରୂପଣ ହୋଇଥାଏ, ସେହିଠାରେ ହିଁ ଜୋତା ରଖିବା ଉଚିତ। ଏଭଳି ନ କରିଲେ ଘରେ କଳହ ଲାଗି ରହିବା ସହିତ ଅଭାବ ଅନଟନ ଲାଗି ରହିଥାଏ। ଜ୍ୟୋତିଷଙ୍କ ମତରେ ଘରର ଉତ୍ତର ପଶ୍ଚିମ ଦିଗରେ ଜୋତା ଚପଲ ରଖିବା ଉଚିତ, ନହେଲେ ଆପଣ ପଶ୍ଚିମ ଦିଗରେ ମଧ୍ୟ ରଖିପାରିବେ। ମୁଖ୍ୟ ଦ୍ୱାର ପାଖରେ କେବେ ବି ଜୋତା ଚପଲ ରଖନ୍ତୁ ନାହିଁ, କାରଣ ମୁଖ୍ୟ ପ୍ରବେଶ ଦ୍ୱାରରେ ଦେବୀ ଲକ୍ଷ୍ମୀ ପ୍ରବେଶ କରନ୍ତି। ଏଭଳି କ୍ଷେତ୍ରରେ ଜୋତା ଚପଲ ରଖିବା ଦ୍ୱାରା ଲକ୍ଷ୍ମୀଙ୍କ ଆଗମନରେ ବାଧା ସୃଷ୍ଟି ହୋଇଥାଏ। ମା ଲକ୍ଷ୍ମୀ କ୍ରୋଧିତ ହେବା ସହିତ ଘରେ ଦାରିଦ୍ର୍ୟ ଲାଗି ରହିଥାଏ। ସକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିପାରେ ନାହିଁ। ଜୋତା ଚପଲ ରଖିବା ପାଇଁ ଉତ୍ତମ ପଶ୍ଚିମ ଦିଗ ହେଉଛି ସବୁଠାରୁ ଉତ୍ତମ ସ୍ଥାନ। ସର୍ବଦା ଜୋତା ଚପଲକୁ ସଫା କରି ରଖନ୍ତୁ। ଯଦି ଅପରିଷ୍କାର ଭାବରେ ରଖୁଛନ୍ତି, ତେବେ ସେଗୁଡ଼ିକ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଦେବାଦେବୀଙ୍କର ମାନେ କ୍ରୋଧିତ ହୋଇଥାନ୍ତି। ତେଣୁ ଜୋତା ଷ୍ଟାଣ୍ଡକୁ ସବୁବେଳେ ଉତ୍ତର ପଶ୍ଚିମ ଦିଗରେ ରଖନ୍ତୁ। Bureau report, AT news.